ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା OTET ଏକ୍ଜାମ୍ର ସିଲାବସ୍ ବିଷୟରେ। OTET ଏକ୍ଜାମ୍ର ସିଲାବସ୍ କ'ଣ ଦେଇଛି, ତାହା ବିଷୟରେ ଡିସ୍କସନ୍ କରିବା। ଏହା ହେଉଛି ଓଲ୍ଡ ସିଲାବସ୍ ଅଟେ, 2023 ମସିହାର ସିଲାବସ୍ ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ 2024 ମସିହା ପାଇଁ ସିଲାବସ୍ ଆସିନାହିଁ। କିନ୍ତୁ ଆପଣଙ୍କ ପାଖରେ ଏବେ ପର୍ଯ୍ୟନ୍ତ ସିଲାବସ୍ ନାହିଁ, ତାହେଲେ ଆପଣ ଏହି ଓଲ୍ଡ ସିଲାବସ୍କୁ ନେଇ ହିଁ ପଢ଼ାପଢ଼ି କରନ୍ତୁ। ଏବଂ OTETର ସିଲାବସ୍ ଚେଞ୍ଜ ହୋଇନଥାଏ କୌଣସି ବର୍ଷ ମଧ୍ୟ, ଏ ବର୍ଷ ମଧ୍ୟ ଚେଞ୍ଜ ହେବାର ଚାନ୍ସ ନାହିଁ। ତେଣୁ ଡିଟେଲ୍ ଡିସ୍କସନ୍ କରିବା ତାହାର ସିଲାବସ୍ ବିଷୟରେ, ପେପର୍ 1 ଏବଂ ପେପର୍ ସେକେଣ୍ଡ ପିଲାମାନଙ୍କ ସିଲାବସ୍ ବିଷୟରେ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ ଏବଂ OTET exam ପାଇଁ ପ୍ରତିଦିନ କ୍ଲାସ୍ କରାଯାଉଛି, ଆପଣ ଦେଖିପାରିବେ। ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେପର୍ 1 ପିଲାମାନଙ୍କ ପ୍ରଥମେ ଡିସ୍କସନ୍ କରିବା। ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିରୁ ଆସିବ 30ଟି କ୍ୱେଶ୍ଚନ୍, 30 ମାର୍କ। ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ମ୍ୟାକ୍ସିମମ୍ ପିଲା ନେଇଥାନ୍ତି, ଏଠାରୁ ଆସିବ 30ଟି କ୍ୱେଶ୍ଚନ୍, 30 ମାର୍କ। ଏଥିରେ ମଧ୍ୟ 20ଟି କ୍ୱେଶ୍ଚନ୍ ଆସିବ କଣ୍ଟେଣ୍ଟରୁ ଏବଂ 10ଟି କ୍ୱେଶ୍ଚନ୍ ଆସିବ ପେଡାଗୋଜିରୁ, ଓଡ଼ିଆ ପେଡାଗୋଜିରୁ। ଇଂଲିଶରେ ମଧ୍ୟ ସେମିତି 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ। ଏଠାରେ ମଧ୍ୟ 20ଟି କ୍ୱେଶ୍ଚନ୍ କଣ୍ଟେଣ୍ଟରୁ ଏବଂ 10ଟି କ୍ୱେଶ୍ଚନ୍ ପେଡାଗୋଜିରୁ, ଓଡ଼ିଆ ଇଂଲିଶ ପେଡାଗୋଜିରୁ। ମ୍ୟାଥମେଟିକ୍ସରୁ ଆସିବ 30ଟି କ୍ୱେଶ୍ଚନ୍, 30 ମାର୍କ। ଏଥିରେ ମଧ୍ୟ ସେମିତି 20ଟି କ୍ୱେଶ୍ଚନ୍ ଆସିବ କଣ୍ଟେଣ୍ଟରୁ ଏବଂ 10ଟି କ୍ୱେଶ୍ଚନ୍ ପେଡାଗୋଜିରୁ, ମ୍ୟାଥମେଟିକ୍ସ ପେଡାଗୋଜିରୁ। ଏନଭାୟରମେଣ୍ଟାଲ ଷ୍ଟଡିଜ୍ରେ 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ। ଏଥିରେ ମଧ୍ୟ ସେମିତି 20ଟି କ୍ୱେଶ୍ଚନ୍ କଣ୍ଟେଣ୍ଟରୁ ଏବଂ 10ଟି କ୍ୱେଶ୍ଚନ୍ ପେଡାଗୋଜିରୁ। ନେକ୍ସଟ ଦେଖିବା ପେପର ସେକେଣ୍ଡ ପିଲାମାନଙ୍କ ସିଲାବସ୍ କ'ଣ ଦିଆଯାଇଛି। ପେପର ସେକେଣ୍ଡ ପିଲାମାନଙ୍କ ମଧ୍ୟ ସେମିତି ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିରୁ 30ଟି କ୍ୱେଶ୍ଚନ୍, 30 ମାର୍କ। ମ୍ୟାକ୍ସିମମ୍ ପିଲା ଓଡ଼ିଆ ନେଇଥାନ୍ତି ଲାଙ୍ଗୁଏଜରୁ, ଓଡ଼ିଆ ଲାଙ୍ଗୁଏଜରୁ 30ଟି କ୍ୱେଶ୍ଚନ୍, 30 ମାର୍କ। ଏଠାରେ ମଧ୍ୟ ସେମିତି 20ଟି କ୍ୱେଶ୍ଚନ୍ କଣ୍ଟେଣ୍ଟରୁ, 10ଟି କ୍ୱେଶ୍ଚନ୍ ପେଡାଗୋଜିରୁ। ଇଂଲିଶରୁ ଆସିବ 30ଟି କ୍ୱେଶ୍ଚନ୍, 30 ମାର୍କ। ଏଠାରେ ମଧ୍ୟ ସେମିତି 20ଟି କ୍ୱେଶ୍ଚନ୍ କଣ୍ଟେଣ୍ଟରୁ ଏବଂ 10ଟି କ୍ୱେଶ୍ଚନ୍ ପେଡାଗୋଜିରୁ। ସାଇନ୍ସ ଟିଚରମାନଙ୍କ ବା ସାଇନ୍ସମାନଙ୍କ ମ୍ୟାଥମେଟିକ୍ସ ଏବଂ ସାଇନ୍ସରୁ ଆସିବ 60ଟି କ୍ୱେଶ୍ଚନ୍, 60 ମାର୍କ ଏବଂ ଏଥିରେ ମଧ୍ୟ 20ଟି କ୍ୱେଶ୍ଚନ୍ ଆସିବ ପେଡାଗୋଜିରୁ ଏବଂ ଅନ୍ୟ 40ଟି କ୍ୱେଶ୍ଚନ୍ ଆସିବ କଣ୍ଟେଣ୍ଟରୁ। ସୋସିଆଲ ଷ୍ଟଡିଜ୍ରେ ସେମିତି 60ଟି କ୍ୱେଶ୍ଚନ୍ ଆସିବ। ଏଠାରେ ମଧ୍ୟ ସେମିତି 20ଟି କ୍ୱେଶ୍ଚନ୍ କଣ୍ଟେଣ୍ଟରୁ, ସରି, 20ଟି କ୍ୱେଶ୍ଚନ୍ ପେଡାଗୋଜିରୁ ଏବଂ ଅନ୍ୟ 40ଟି କ୍ୱେଶ୍ଚନ୍ କଣ୍ଟେଣ୍ଟରୁ ଆସିବ। ଡିଟେଲ୍ ସିଲାବସ୍ ଦେଖିବା କ'ଣ ଦିଆଯାଇଛି ଡିଟେଲ୍ ସିଲାବସ୍। ପ୍ରଥମେ ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିରୁ understanding child development during childhood, understanding learning process and learner। ଆପଣ ଡିଟେଲ୍ ସିଲାବସ୍କୁ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପକୁ ଯାଇ ଦେଖି ନେବେ ଆପଣ। Concept of inclusive education and understanding children with special needs, approaches to teaching ଏବଂ ଲର୍ଣ୍ଣିଂ, ଆସେସମେଣ୍ଟରୁ ଆସିବ। ଏହା ଥିଲା ପେଡାଗୋଜିର ସିଲାବସ୍। ନେକ୍ସଟ ଦେଖିବା ଓଡ଼ିଆର ସିଲାବସ୍। ଓଡ଼ିଆରେ ଲର୍ଣ୍ଣିଂ ଓଡ଼ିଆ ବା ଯେଉଁ ଲାଙ୍ଗୁଏଜ୍ ନେଇଥିବେ, ଏଠାରୁ ଏଲିମେଣ୍ଟାରୀ ଲେଭେଲରେ ଟିଚିଂ, ରିଡ଼ିଂ ଏବଂ ରାଇଟିଂ ସ୍କିଲ୍ରୁ ଆସିବ। ସେମିତି ଓଡ଼ିଆରେ କଣ୍ଟେଣ୍ଟରୁ ଆସିବ, assessment of learning Odia, language ଆଇଟମ୍ରୁ ଆସିବ, ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ରୁ ଆସିବ। ନେକ୍ସଟ ଦେଖିବା ଇଂଲିଶର ସିଲାବସ୍ କ'ଣ ଦିଆଯାଇଛି। Learning English at the elementary level, language learning, skill in learning English, assessment of English। କଣ୍ଟେଣ୍ଟରେ ଦେଖିବା କମ୍ପ୍ରିହେନ୍ସନ୍ରୁ ଆସିବ, ଲାଙ୍ଗୁଏଜ୍ ଆଇଟମ୍ରୁ ଆସିବ। ଆପଣ ଡିଟେଲ୍ ସିଲାବସ୍କୁ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପକୁ ଯାଇକି ଆପଣ ଦେଖିନେବେ। ତାପରେ ମ୍ୟାଥମେଟିକ୍ସର ଦେଖିବା। ମ୍ୟାଥମେଟିକ୍ସରେ ମଧ୍ୟ ସେମିତି ପେଡାଗୋଜିରୁ ଆସିବ, ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲରୁ ଆସିବ, method and approaches to teaching learning mathematics, assessment in mathematics ଏଠାରୁ ଆସିବ। କଣ୍ଟେଣ୍ଟରେ number system, operation in numbers ଏବଂ ଅନ୍ୟ ମଧ୍ୟ ଦିଆଯାଇଛି, ଏହାକୁ ଆପଣ ନିଜେ ପଢ଼ି ନେବେ। ମେଜରମେଣ୍ଟରୁ ଆସିବ, ସେପ୍ ଏବଂ ସ୍ପାସିଆଲ ରିଲେସନ୍ରୁ ଆସିବ, ଡାଟା ହ୍ୟାଣ୍ଡଲିଂ ଏବଂ ପ୍ୟାଟର୍ନସରୁ ଆସିବ। ନେକ୍ସଟ ଦେଖିବା ଏନଭାୟରମେଣ୍ଟାଲ ଷ୍ଟଡିଜ୍ରୁ କେଉଁ ଜାଗାରୁ ଆସିବ। ପେଡାଗୋଜିରୁ ଆସିବ concept, method and approaches, evaluation in EVS। କଣ୍ଟେଣ୍ଟରେ ଦେଖିବା governance system, local self government, state government, judiciary, physical features of Odisha ଏବଂ ଇଣ୍ଡିଆ, ହିଷ୍ଟ୍ରି ଏବଂ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଇଣ୍ଡିଆ ଏବଂ ଓଡ଼ିଶା, ହେଲ୍ଥ ଏବଂ ଡିଜିଜ୍ରୁ ଆସିବ, ଇଣ୍ଟରନାଲ୍ ସିଷ୍ଟମ୍ ଅଫ୍ ହ୍ୟୁମାନ୍ ବଡ଼ିରୁ ଆସିବ, ମ୍ୟାଟର, ଫୋର୍ସ ଏବଂ ଏନର୍ଜିରୁ ଆସିବ। ତାପରେ ଦେଖିବା ପେପର ସେକେଣ୍ଡ ପିଲାମାନଙ୍କ ସିଲାବସ୍ ଦେଖିବା। Child development, upper primary school children ମାନଙ୍କର ଲର୍ଣ୍ଣିଂରୁ ଆସିବ, କରିକୁଲମ୍ ଟିଚିଂ, ଲର୍ଣ୍ଣିଂ ଆପ୍ରୋଚେସ୍ ଏବଂ ଇଭାଲୁଏସନ୍ରୁ ଆସିବ।
ନେକ୍ସଟ ଦେଖିବା ଓଡ଼ିଆ ଲାଙ୍ଗୁଏଜର ପେପର ସେକେଣ୍ଡ ପିଲାମାନଙ୍କ ଲର୍ଣ୍ଣିଂ ଓଡ଼ିଆ ଅପର ପ୍ରାଇମେରୀ ଲେଭେଲରେ ଟିଚିଂ ଲାଙ୍ଗୁଏଜ୍, ଏଠାରୁ ଆସିବ ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ୍। ତାପରେ କଣ୍ଟେଣ୍ଟରେ ଦେଖିବା elements of Odia, language item, contribution of famous literature for development of Odia ଏଠାରୁ ଆସିବ। ତାପରେ ନେକ୍ସଟ ଦେଖିବା ଇଂଲିଶରେ ପେପର ସେକେଣ୍ଡ ପିଲାମାନଙ୍କ learning English at upper primary level, development of English language skill, assessment of learning English language, କଣ୍ଟେଣ୍ଟରେ comprehension, language item. Next ଏହା ହେଉଛି ମ୍ୟାଥମେଟିକ୍ସ ପିଲାମାନଙ୍କ ପାଇଁ ଅଲଗା ଅଟେ ଏବଂ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ଟିଚରମାନଙ୍କ ପାଇଁ ଅଲଗା ଅଟେ ଏବଂ ଆର୍ଟ୍ସ ଟିଚରମାନଙ୍କ ପାଇଁ ଅଲଗା ଅଟେ। Mathematics at upper primary stage, ଏଠାରେ ତାଙ୍କର ପେଡାଗୋଜିରୁ, ମ୍ୟାଥମେଟିକ୍ସ ପେଡାଗୋଜିରୁ method and approaches to teaching learning mathematics, ଏହା ହେଉଛି ମ୍ୟାଥ୍ ପେଡାଗୋଜିରୁ ଆସିବ। ଇଭାଲୁଏସନ୍ ଇନ୍ ମ୍ୟାଥମେଟିକ୍ସ, ତାପରେ ମ୍ୟାଥ୍ର କଣ୍ଟେଣ୍ଟରୁ ଆସିବ ନମ୍ବର ସିଷ୍ଟମ୍, ଏଠାରୁ ଆସିବ ଏଲଜେବ୍ରାରୁ ଆସିବ, କମର୍ସିଆଲ ଏରିଥମେଟିକ୍ସରୁ ଆସିବ, ସେପ୍ ଏବଂ ସ୍ପାସିଆଲ ରିଲେସନ୍ରୁ ଆସିବ। ନେକ୍ସଟ ସାଇନ୍ସରେ ଦେଖିବା, ସାଇନ୍ସର ପେଡାଗୋଜିରେ ଆସିବ। କେବଳ ଏହା ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଟିଚରମାନଙ୍କ ପାଇଁ ଅଟେ। Nature of science, method and approaches, evaluation in science, କଣ୍ଟେଣ୍ଟରେ ଦେଖିବା ଫିଜିକାଲ ସାଇନ୍ସରୁ ଆସିବ, ଏହି ସମସ୍ତ ଲାଇଫ୍ ସାଇନ୍ସରୁ ଆସିବ। ନେକ୍ସଟ ଦେଖିବା ଆର୍ଟ୍ସ ଟିଚରମାନଙ୍କ ସୋସିଆଲ ଷ୍ଟଡିଜରୁ କେଉଁଠାରେ ଆସିବ, ତାଙ୍କ ମଧ୍ୟ ସେମିତି ପେଡାଗୋଜି ଆସିବ। Aims and objective of teaching social studies, method and approaches, evaluation in social studies, କଣ୍ଟେଣ୍ଟରେ history ଏବଂ ପଲିଟିକାଲ ସାଇନ୍ସରୁ ଆସିବ, ପଲିଟିକାଲ ସାଇନ୍ସରୁ ତା ସହିତ ଜୋଗ୍ରାଫିରୁ ଆସିବ। ଏହା ଥିଲା ଡିଟେଲ୍ ସିଲାବସ୍। ଆଶା କରୁଛି ଆପଣ ବୁଝିପାରିଥିବେ ଏବଂ ଆପଣ ଏହାର ଡିଟେଲ୍ ସିଲାବସ୍କୁ ଆପଣ ନେଇଯିବେ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପକୁ ଯାଇ ଏବଂ ସେଠାକୁ ନେଇ ଆପଣ ପ୍ରିଣ୍ଟ କରିବା, ଲେଖିକି ନିଜେ ପଢ଼ିବେ ଏହାକୁ ଏବଂ ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଆଶା କରୁଛି ଆପଣ ସିଲାବସ୍ ବିଷୟରେ ବୁଝିପାରିଥିବେ। ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ thank you.